ନାଇଁ, ଏଥର ବାତ୍ୟାରେ ଦୁଇଟା ଆସ୍ପେକ୍ଟ। ଫାର୍ଷ୍ଟ ଫେଜ୍ is, ସେଥିପାଇଁ ଆମର ଗୋଲାମ ନବୀ ବି ବହୁତ ପ୍ରଶଂସା କରିଛନ୍ତି, ମୁଁ ବି ତା ପୂର୍ବରୁ ପ୍ରଶଂସା କରିଥିଲି। କ୍ୟାଜୁଆଲିଟି ସଂଖ୍ୟା ଅଧିକ ହେଇଥାନ୍ତା, ତାହା ହେଲା ନାହିଁ। That is due to media. Media ଯେଉଁ 4-5 ଦିନ ଆଗରୁ ପ୍ରଚାର ଆରମ୍ଭ କରିଦେଲା ବାତ୍ୟାର ରୂପରେଖ, ସେଇଥିରେ ଲୋକଙ୍କ କନସିୟସନେସଟା ନିଶ୍ଚୟ ଡେଭଲପ୍ କରିଛି। ଏବଂ ସରକାର ଯାହା ବି ବାହାଦୁରୀ ମାରନ୍ତୁ, 12 ଲକ୍ଷ ଲୋକ ଇଭାକୁଏସନ୍ କରିଦେଲେ ବୋଲି 2 ଦିନ ଭିତରେ, ସେଇଟା ଯଦିଓ ବିଶ୍ୱାସଯୋଗ୍ୟ ନୁହେଁ, ଯାହା ହଉ ଥ୍ରୁ ମିଡ଼ିଆ ଏବଂ ଟୁ ଆୱାରନେସ୍ ବାଇ ଗଭର୍ଣ୍ଣମେଣ୍ଟ କାଜୁଆଲିଟିଟା କମିଲା। କିନ୍ତୁ ଦୁଃଖର କଥା, ସରକାର ଯେଉଁ ସବୁ ଆସୁରାନ୍ସ ଦେଲେ, ପ୍ରମିଜ୍ କଲେ ଯେ ବାତ୍ୟା ପରେ ଏଇ ହେଲ୍ପ ସବୁ କରାଯିବ ବୋଲି ସାଧାରଣ ଲୋକଙ୍କୁ, ସେଇଟାରେ ସେମାନେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଲେ, କୋପ୍ ଅପ୍ କରିପାରି ନାହାନ୍ତି। କାରଣ ଆମେ 3 ତାରିଖ ଦିନ ହେଲା, 5 ତାରିଖ ଦିନ ମୁଁ ପ୍ରଥମେ ଗଲି ପୁରୀ ସହରକୁ। ପୁରୀ ସହରରେ ମଧ୍ୟ ସେ ଯେଉଁ କୁକିଂ ଫୁଡ଼ର କିଛି ବ୍ୟବସ୍ଥା ହେଇପାରିନି କି ରିଲିଫର ମଧ୍ୟ କୌଣସି ବ୍ୟବସ୍ଥା ହେଇନି, ଟାଉନଟା ଇଟ୍ ସେଲ୍ଫ। ମଫସଲ କଥା ତ ଛାଡ଼ନ୍ତୁ। ତା ପରଦିନ ପୁଣି ଗଲି ବ୍ରହ୍ମଗିରି। ବ୍ରହ୍ମଗିରି ଭିତର ଇଣ୍ଟେରିୟର, ବାଲି ହରିଚଣ୍ଡ ସାହି ଆଉ ସାତପଡ଼ା, ବ୍ରହ୍ମଗିରି ବ୍ଲକଟା ମେନଲି ବହୁତ ଇଣ୍ଟେରିୟର, ବହୁତ ସେଦିନ ବୁଲିଛି ବହୁତ ଜାଗା, କିଛି ନାହିଁ, ଆବସୋଲ୍ୟୁଟଲି ନଥିଙ୍ଗ। ଫେରିଲା ବେଳକୁ ଶୁଣିଲା ବେଳକୁ ବ୍ଲକ ଅଫିସରୁ ପାଖାପାଖ ଗାଁ ବାଲା କ'ଣ ଆସିଲେ, ସବୁ ଟାର୍ପଲିନ୍ ଗୁଡ଼ା ନେଇକି ପଳେଇଲେ। ଏଣ୍ଟାୟାର ବ୍ରହ୍ମଗିରି ଗୋଟେ ଟାର୍ପଲିନ୍ ବି ଦିଆହେଇପାରିଲାନି। ଯାହାର ଚାଳ ଘର ଅଛି, ଯାହାର ଆଜବେଷ୍ଟସ୍ ଘର ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ସ୍ପେଶାଲି ଆଉ ଭୁବନେଶ୍ୱର ସହରରେ ଏବଂ ଆଖପାଖ ଗାଁରେ ଯେଉଁଠି ଆଫେକ୍ଟେଡ଼ ହେଇଛି ବାତ୍ୟା, ଚାଳ ଘର କାହାରି ନାହିଁ, ଆଜବେଷ୍ଟସ୍ ଘର କାହାରି ନାହିଁ। ଏବଂ ଯେଉଁ କହିଥିଲେ 15 ଦିନ ରନ୍ଧା ଖାଦ୍ୟ ଦିଆଯିବ, 2000 ଟଙ୍କା, 50 କିଲୋ ଚାଉଳ ଦିଆଯିବ, ଇଏ ସବୁରେ ଚରମ ଅବ୍ୟବସ୍ଥା ହେଇଛି। ଆଫ୍ଟର ସାଇକ୍ଲୋନ୍ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ସମର୍ଥ ହେଇପାରିଲେ ନାହିଁ। It's a complete administrative failure.
Award ମିଳିଯିବ ସରକାରଙ୍କୁ, ଆୱାର୍ଡ ପାଉଛନ୍ତି।
ହଁ, କଲେକ୍ଟରମାନଙ୍କୁ ଟ୍ରାନ୍ସଫର୍ କଲେ, ଲୋକଙ୍କ ମନ ଭିତରେ ଯେଉଁ ଅସନ୍ତୋଷଟା ସେଇ 4-5 ଦିନ ଭିତରେ ଗ୍ରୋ କଲା, ସେଟାକୁ ସେ ବୋଧେ ଭାବିଲି ଯେ ସେ କଲେକ୍ଟରମାନଙ୍କୁ ବଦଳିକି ସେଟାକୁ ରିପେୟାର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ପରଦିନ ଦେଖିଲା ବେଳକୁ କଲେକ୍ଟର ସେମାନଙ୍କୁ ଆଣିକି ସାର୍ଟିଫିକେଟ୍ ଦେଉଛନ୍ତି, ପ୍ରଶଂସା ପତ୍ର ଦେଉଛନ୍ତି। ଇଏ କି ରାଜନୀତି? ଛାଡ଼ନ୍ତୁ sir, let us not go to the things. ମୋଟାମୋଟି ଭାବରେ ବାତ୍ୟା ପରେ ସରକାର ଯେପରି ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିବା କଥା କଲେ ନାହିଁ, କରିପାରିନାହାନ୍ତି ଏବଂ ଯାହାଦ୍ୱାରା କି ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସାଧାରଣ ଲୋକେ ବଡ଼ ହନ୍ତସନ୍ତ ହେଇଛନ୍ତି। ପହରଦିନ ପର୍ଯ୍ୟନ୍ତ ମଧ୍ୟ, ଯେଉଁଦିନ ଆସିଥିଲେ ଗୋଲାମ ନବୀ, 8 ତାରିଖ ନା 7 ତାରିଖ, ହଁ, 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗ୍ରାମାଞ୍ଚଳରେ କ'ଣ, ଇଭିନ୍ ପୁରୀ ସହରରେ, ଆରେ ଆମେ ଗଲାବେଳକୁ ପୁରା ପୁରୀ ସହର ଭିତରେ ଏଣ୍ଟ୍ରି କଲାବେଳକୁ ସିଟି ଭିତରେ 2000 ଲୋକ ରାସ୍ତା ରୋକ କରି ରହିଛନ୍ତି, ଗାଡ଼ି ସବୁ ଜାମ୍। ବାଧ୍ୟ ହେଇକି ଆମେ ଓହ୍ଲେଇକି ଗଲୁ। ଆରେ ଭାଇ, କ'ଣ? ନା ଆଜ୍ଞା, ଆଜି 5 ଦିନ ହେଇଗଲାଣି, ନା ରନ୍ଧା ଖାଦ୍ୟ ନା ରିଲିଫ୍ ନା କିଛି ନାହିଁ, ଆମେ ଟାଉନ୍ ଭିତରେ ଅଛୁ, ଏହା ହେଲା କାମ। ତାଙ୍କୁ ବୁଲାବୁଲି କଲୁ। ଆଉ ଜଣେ ପୁଲିସ ଅଫିସର ଆସିଲେ, ଜଣେ ମାଜିଷ୍ଟ୍ରେଟ୍ ଆସିଲେ, ଆମେ ତାଙ୍କ ସହିତ କଥା ହେଲୁ, ଆପଣ ଏଇଟା ନିଅନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଆଙ୍କୁ ରିଲିଫ୍ ଦିଆ କରନ୍ତୁ। ଏମିତି ବିଭିନ୍ନ ଜାଗାରେ ଏଇ ଜନ ଅସନ୍ତୋଷ ଦେଖାଦେଲା। ଯୁଆଡ଼ୁ ଯୁଆଡ଼େ ଆମେ ଯାଇଛୁ ବୁଲୁଛୁ, କେବଳ ଗୋଟିଏ ଜାଗାରେ ଆମେ ଦେଖିଲୁ ରନ୍ଧା ଖାଦ୍ୟ ଦିଆଯାଉଛି। କୋଣାର୍କ ପାଖରେ ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଯେଉଁ ବଡ଼ ଗାଁଟେ ଅଛି, ସେଇ ଗାଁରେ ଦେଖିଲୁ ଯେ ହଁ, ଲୋକେ ସେଇମାନେ ରୋଷେଇ କରୁଛନ୍ତି, ସେମାନେ ଖାଇବାକୁ ଦେଉଛନ୍ତି, ସେମାନେ ଇଏ କରୁଛନ୍ତି। ନହେଲେ ଆଉ ଯେଉଁଠିକି ଯାଇଛୁ କେଉଁଠି ତ ଦେଖିଲୁ ହ୍ୟୁଜ୍ ଲୋକଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀ ରଖିଛନ୍ତି। 50, 100, 25 ଏମିତି ସବୁ ସେଠି ଖାଇବା ପିଇବା ଦିଆହେଇଛି। ନହେଲେ ଯେଉଁ ଆକାରରେ ସରକାର ପ୍ରଚାର କଲେ, ପ୍ରଚାର କରୁଛନ୍ତି, ଇଆଡ଼େ ଟିଭିରେ ଦେଖୁଛୁ 90%, 80% ପାଣି ଏଇ ଅଞ୍ଚଳରେ ହେଇଗଲା। ଆମେ ସେଇ ଅଞ୍ଚଳକୁ ଯାଇଛୁ, ଦେଖିଲାବେଳକୁ କିଛି ନାହିଁ, ନା ଲାଇଟ୍, ନା ପାଣି, ନା ରନ୍ଧା ଖାଦ୍ୟ, ନା ରିଲିଫ୍ କିଛି। ତେଣୁ ସେଇ ଦୃଷ୍ଟିରୁ ସରକାର ଯେତେ ଆଡ଼ଭର୍ଟାଇଜମେଣ୍ଟ କଲେ ମଧ୍ୟ ଖାଲି ପ୍ରଚାର ହେଇପାରିନାହିଁ। କାଲି ମୁଖ୍ୟମନ୍ତ୍ରୀ ଯେଉଁ ପୁଣି ପ୍ରତିଶ୍ରୁତି ଦେଇକି ବହୁତ କଥା କହିଛନ୍ତି, ଧନ୍ୟବାଦ। କିନ୍ତୁ ଏ ଯାହା ମୂଳରୁ ପ୍ରତିଶ୍ରୁତି ଦେଇଥିଲା ଆଗେ ତାକୁ ରକ୍ଷା କର, ଲୋକଙ୍କୁ ଆଗେ ଆଶ୍ରା ମିଳୁ।
କାଲି ସେ ଯୋଉ ପ୍ୟାକେଜ ଘୋଷଣା, ତାକୁ କେମିତି ଦେଖୁଛ?
ପ୍ୟାକେଜ ଠିକ୍ ଅଛି, କିନ୍ତୁ ଆଗେ ଯାହା ପ୍ରମିଜ୍ କରିଛନ୍ତି ଆଗେ କରନ୍ତୁ ନା।